ମୋ ନାଁ ପ୍ରଶାନ୍ତ କୁମାର ମିଶ୍ର। ଜୟ ଜଗନ୍ନାଥ। ଏଇଟା ତ ଆମର 200 ବର୍ଷର ଅନୁଷ୍ଠାନ, ଏଇଟା ହରିବୋଲ କ୍ଷେତ୍ର। ଏଠି ଆମର ଯେ ତିନି ରଥରେ ବଳଭଦ୍ର, ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ମା ତିନି ରଥରେ ଚାଲେ। ସୁଭଦ୍ରା ମା ରଥକୁ ଲେଡ଼ିସ୍ ଲୋକ ଟାଣନ୍ତି, ବଳଭଦ୍ର ସ୍ତ୍ରୀ ଲୋକମାନେ ଟାଣନ୍ତି। ଆଉ ଏଠି ତ ବହୁତ ପ୍ରଚଣ୍ଡ ଖରା। ଆମର ପ୍ରଶାସନିକ ସ୍ତରରେ ପୋଲିସ ବି ଅଛନ୍ତି, ମେଡ଼ିକାଲ ବି ଫ୍ୟାସିଲିଟିଜ୍ ବି ଅଛି, ଲୋକ ସମ୍ପର୍କ ଅଧିକାରୀ ବି ଅଛନ୍ତି, ଆଉ ଫାୟାର ବ୍ରିଗେଡ଼ ବି ଅଛନ୍ତି। ଆଉ ଆମର କର୍ମକର୍ତ୍ତାମାନେ ସମସ୍ତଙ୍କର ସହଯୋଗ ଅଛି, ଆଉ ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗ ଅଛି, ଯାହାକି ସୁରୁଖୁରୁରେ ରଥଯାତ୍ରାଟା ବି ହଉ। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ କାମ୍ୟ, ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ। ପ୍ରଭୁଙ୍କର ସକାଳେ ତ ସୂର୍ଯ୍ୟ ପୂଜା ହେଇଥିଲା, ତାପରେ ଦ୍ୱାରପାଳ, ତାପରେ ଆଧାର ଇଏ ଆଜ୍ଞାମାଳ ନେଇକି ଆସିଲେ। ଆସିଲା ପରେ ପହଣ୍ଡି ହେଲା, ଠାକୁର ତ ପହଣ୍ଡି ହେଇସାରିଲେଣି। ଆଉ ଠାକୁର ଏବେ କଲେକ୍ଟର ଆସିବେ, କଲେକ୍ଟର ମହୋଦୟ ଆସିଲା ପରେ ଛେରା ପହଁରା ହେବ, ହେଇସାରିଲା ପରେ ରଥ ଟଣାଯିବ।
ନିଶ୍ଚିତ ରୂପେ ସର୍ବପ୍ରଥମେ ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଆଜି କେଶପୁରରେ ଛେରା ପହଁରା କରିବା ପାଇଁ ଆସିଛି, ବହୁତ ଆନନ୍ଦିତ ଅଛି। ସମସ୍ତ ଭକ୍ତମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ମହାପ୍ରଭୁଙ୍କ ପାଖରେ ଗୋଟେ ପ୍ରାର୍ଥନା କରିବି, ଆମର ଭଦ୍ରକ ଜିଲ୍ଲାର ବିକାଶ ପାଇଁ ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ और ବି ପ୍ରେରଣା ଦିଅନ୍ତୁ। ଧନ୍ୟବାଦ और ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା। ପ୍ରଶାସନ ତରଫରୁ जो कि ପାଣିର ବ୍ୟବସ୍ଥା ହଉ, ଟେଣ୍ଟର ବ୍ୟବସ୍ଥା ହଉ, ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରାଯାଇଛି, ଯେମିତିକି ସୁରୁଖୁରୁରେ ଆମର ଏ ଯାତ୍ରା ହଉ।
ମୋ ନାଁ ସୌମ୍ୟା ପ୍ରିୟଦର୍ଶିନୀ ପଣ୍ଡା। ଠାକୁର ତ ଆମ ଗାଁରେ ହେଉଛି, ଆମେ ଏତେ ଖୁସି ଅଛୁ, ସେଟା କହିପାରିବୁନି। ଆଉ ଜଗନ୍ନାଥ ବିଷୟରେ ଆମର କହିବାର କିଛି ସେତିକି ଆମର ଇଏ ନାହିଁ ଯେ ଆମେ ଜଗନ୍ନାଥ ବିଷୟରେ କିଛି କହିମୁ। ତଥାପି ଆମ ଠାକୁର ତ ଆମ ଗାଁରେ ହେଉଛି, ଏତେ ଲୋକ ରୁଣ୍ଡ ହେଉଛନ୍ତି ଆମ ଗାଁରେ, ତାଠୁ ଖୁସି କଥା ତ କିଛି ହେଇ ବି ପାରିବନି ଆମ ଗାଁ ପାଇଁ। ଏତେ ଲୋକ ରହୁଛନ୍ତି, ଏତେ ଲୋକ ଆସୁଛନ୍ତି ଆମ ଗାଁରେ, ଏତେ ଖୁସି ଲାଗୁଛି। ଆମ ତିନିଟା ରଥ ଆମର ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର ତିନି ରଥ, ଏତେ ଖୁସି ଆମକୁ ଲାଗୁଛି, ଅନୁଭବ ହେଉଛି। ଆମର ଠାକୁର ଏତେ ଖୁସି ଇଏ ହେଉଛନ୍ତି, ଏତେ ଖୁସି ଲାଗୁଛି, ମୁଁ କହିପାରି ମୋତେ କାନ୍ଦ ଲାଗୁଛି। ଠାକୁର ବିଷୟରେ ତ କ'ଣ କହିବି ମୁଁ ଆଉ। ସେଟା ତ ବହୁତ ଖୁସି ଲାଗେ। ଆମେ ମହିଳାମାନେ ସୁଭଦ୍ରା ରଥକୁ ଟାଣିଥାଉ, ସେଟା କେତେ ଖୁସି ଅନୁଭବ, ସବୁ ଲୋକ ମିଶିକି ଆମେ ସ୍ତ୍ରୀ ଲୋକମାନେ ଟାଣିଥାଉ, ବହୁତ ଖୁସି ଅନୁଭବ ହୋଇଥାଏ।